ଜଗନ୍ନାଥ ସମସ୍ତଙ୍କୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓକୁ ମୋର ସେୟାର କରନ୍ତୁ, ଚ୍ୟାନେଲକୁ ମୋର ସେୟାର କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣ ଦେଖିବେ। ସୋ ମୁଁ ଗୋଟେ ଭିଡ଼ିଓ ପକାଇଥିଲି କି ନିମକି ମାୟା ମମତା ସିରିଏଲ୍ ଛାଡ଼ିକି ଅଲଗା ସିରିଏଲ୍ କଲେ। ସୋ ସେଇଟା ସତ ନୁହଁ। ମୁଁ ଏବେ ମାୟା ମମତା ସିରିଏଲ୍ କରୁଛି, ଆଗକୁ ବି କରିବି। ଗୋଟିଏ ସିରିଏଲ୍ ନ ସରିବା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ସିରିଏଲ୍କୁ କରିବିନି। ମୋତେ ଯେଉଁ କ୍ୟାରେକ୍ଟର ବି ମିଳିଛି, ମୋତେ ତାକୁ ଭଲ ଭାବରେ ଲିଭେଇବାର ଅଛି, ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବାର ଅଛି। କ୍ୟାରେକ୍ଟର ସବୁବେଳେ କ୍ୟାରେକ୍ଟର ହେଇଥାଏ। ସୋ ମୁଁ ଏହା ନୁହେଁ କି ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଗଲା, ମୁଁ ଛାଡ଼ିକିରି ପଳେଇବି। ନା, ମୋତେ ଗୋଟେ କ୍ୟାରେକ୍ଟରକୁ କମ୍ପ୍ଲିଟ୍ କରିକି କରିବାର ଅଛି। ସିରିଏଲ୍ ଯେପର୍ଯ୍ୟନ୍ତ ଚାଲିଛି, ଯେପର୍ଯ୍ୟନ୍ତ ମୋ କ୍ୟାରେକ୍ଟର ସେ ସିରିଏଲ୍ ଭିତରେ ଅଛି, ମୁଁ କେବେ ବି ଛାଡ଼ିବିନି। ଆଉ ନିମକି କ୍ୟାରେକ୍ଟରକୁ ଆପଣ ବହୁତ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୋ ଚ୍ୟାନେଲରେ ମୁଁ ଦେଖୁଛି, ଯେଉଁ ବି ମାନେ ଆମର ସିଦ୍ଧାର୍ଥ ଚ୍ୟାନେଲରେ ଯେଉଁଟା ପଡ଼ୁଛି, ୟୁଟ୍ୟୁବରେ ସେଥିରେ ବି ଆସୁଛି କମେଣ୍ଟ। ସୋ ମୁଁ ସମସ୍ତଙ୍କୁ ମୋ ତରଫରୁ thanks ଜଣାଉଛି। ସୋ ଗୋଟେ କଥା ହେଉଛି କି ମୁଁ ମାୟା ମମତାର ଯେଉଁ ସବୁ ଭିଡ଼ିଓ ପକାଉଥିଲି, ଯାହା ବି ଭିଡ଼ିଓ ପକାଉଥିଲି, ଯାହା ବି ହଉ, ସୁଟିଂ ସେଟ୍ର ମାହୋଲ, ଆମର ମେକଅପ୍ ରୁମ୍ର ମାହୋଲ, ଆର୍ଟିଷ୍ଟମାନଙ୍କର ମାହୋଲ, ସବୁ କିଛି ପକାଉଥିଲି। ତାକୁ ଆଉ ପକାଇ ପାରିବିନି, କାହିଁକିନା ଆମ ଚ୍ୟାନେଲର ପରମିସନ୍ ନାହିଁ। ଆମ ଚ୍ୟାନେଲ ଆମକୁ ମନା କରିଛି। ସୋ ଭିଡ଼ିଓ ପକାଇବା ପାଇଁ, ଫଟୋ ପକାଇବା ପାଇଁ ଚ୍ୟାନେଲର ଆଲାଉ ନାହିଁ। ସୋ ଯାହା ବି ଆମର ଆର୍ଟିଷ୍ଟମାନଙ୍କ ଭିତରେ ଆମେ ଯାହା ବି ବଣ୍ଡିଙ୍ଗ ଆପଣମାନେ ସବୁ ଦେଖୁଥିଲେ, ସେଇଟା ମୁଁ ତ ଆଉ ଆପଣମାନଙ୍କ ପାଖକୁ ନେଇକି ଆସିପାରିବିନି। ହଁ, ଏତିକି ନେଇକି ଆସିପାରିବି, ଯେଉଁଟାକି ଆମେ ଫର୍ମାଲ୍, ମାନେ ଆମ ଡ୍ରେସ୍ରେ ଯେଉଁଟା ଥିବୁ କି ବାହାରେ କେଉଁଠି ଆମେ ଆର୍ଟିଷ୍ଟ ମାନେ ଦେଖା ହେଇଗଲୁ, ସେଇଟା ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିପାରିବି। ତା ଛଡ଼ା ମୁଁ ଆପଣମାନଙ୍କ ପାଖକୁ ମୋର ଡେଲି ବ୍ଲଗ୍, ମାନେ ଯେଉଁଟା ମୁଁ ନିମକି କ୍ୟାରେକ୍ଟର ଛଡ଼ା ଆଉ ଯାହା ବି ଯେଉଁଠି ଗଲି, କ'ଣ ଗଲି, ସବୁକିଛି ଆପଣମାନଙ୍କ ପାଖକୁ ନେଇକି ଆସିବି। ଆପଣମାନଙ୍କ ସହିତ ମୁଁ ବହୁତ ସାରା ଏଣ୍ଟରଟେନମେଣ୍ଟ କରେଇବି। ଯାହା ବି ଯେଉଁଠୁ ଯାହା ଭଲ ଭଲ ଜିନିଷ ମୁଁ ଦେଖିବି, କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଦେଖିବେ। ଆପଣମାନେ ଏତିକି ମୋତେ ସପୋର୍ଟ କରନ୍ତୁ। ଯେଉଁ ଯେତିକି ମାୟା ମମତା ସିରିଏଲର ବ୍ଲଗ୍ ପକାଉଥିଲି, ଆପଣମାନେ ମୋତେ ସପୋର୍ଟ କରୁଥିଲେ। ନିମକି ଓରଫ ମାମୁନି ମଧୁସ୍ମିତା, ମଧୁସ୍ମିତା ରାଉତରାୟକୁ ସେତିକି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଯେଉଁଟାକି ମୋର ଚ୍ୟାନେଲର ନାଁ ହେଉଛି ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍। ସମସ୍ତେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେମିତିକା କଣ୍ଟେଣ୍ଟ ଦରକାର, ଆପଣମାନେ ସେଇଟା ବି ମୋତେ ଜଣାନ୍ତୁ। କାହିଁକିନା ମୁଁ ପ୍ରଥମତଃ ହେଉଛି ଚ୍ୟାନେଲକୁ ନେଇକି ମୁଁ ମୋ ଚ୍ୟାନେଲର, ମୋ ମାଲିକର ଯାହା ଯାହା ବି ଅଛି, ମୁଁ ସେଇଟାକୁ ମୋତେ ଫୁଲଫିଲ୍ କରିବାକୁ ପଡ଼ିବ। ସୋ ସେମାନଙ୍କ କଥାକୁ ମୋତେ ସମ୍ମାନ ଜଣାଇବାକୁ ପଡ଼ିବ। ତ ମୁଁ ତ ଆଉ ମାୟା ମମତା ସିରିଏଲର କୌଣସି ଭିଡ଼ିଓ, କୌଣସି ଫଟୋ କିଛି ବି ପକାଇ ପାରିବିନି, ନିଜର ଫଟୋ ବି ଆଉ ପକାଇ ପାରିବିନି। ସୋ ମୁଁ ଯାହା ଅଲଗା ଅଲଗା କିଛି ୱାର୍କିଂ କଲି, ଯାହା ବି ଯେଉଁଠି ଅଲଗା ସୁଟିଂ କଲି, ନିଶ୍ଚିନ୍ତ ପକାଇବି, ଆପଣମାନେ ଦେଖିବେ, ନିଶ୍ଚିନ୍ତ ଦେଖିବେ। ତ ଏତିକି ମୋର କହିବାର ଥିଲା କି ନାଇଁ, ନିମକି ମାୟା ମମତା ସିରିଏଲ୍ ଛାଡ଼ି ନାହାନ୍ତି, ନିମକି ମାୟା ମମତା ସିରିଏଲ୍ କରୁଛନ୍ତି ଆଉ କରିବେ ମଧ୍ୟ, ଯେପର୍ଯ୍ୟନ୍ତ ଚ୍ୟାନେଲ୍ ମୋତେ ନିମକି କ୍ୟାରେକ୍ଟରରେ ରଖିଛନ୍ତି, ରାଇଟର ମୋତେ ନିମକି କ୍ୟାରେକ୍ଟରରେ ରଖିଛନ୍ତି, ସେ ପର୍ଯ୍ୟନ୍ତ ନିମକି ସିଦ୍ଧାର୍ଥ ଚ୍ୟାନେଲରେ ଅଛି, ରହିବ, କେବେ ବି ଛାଡ଼ିନି କି ଛାଡ଼ିବନି। କାରଣ ଗୋଟେ କଥା ହେଉଛି, ସମସ୍ତେ ମୋତେ କୁହନ୍ତି କି ତମେ କାହିଁକି ଚାକରାଣୀ କ୍ୟାରେକ୍ଟର କରୁଛ, ସେ ସର୍ଭେଣ୍ଟ କ୍ୟାରେକ୍ଟର କାହିଁକି କରୁଛ, ତମେ ଗୋଟେ ଭଲ ଆର୍ଟିଷ୍ଟ। ପ୍ରଥମ କଥା ହେଉଛି, ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ମୁଁ 6 ଇୟର୍ ହେଲାଣି, ମାନେ 6 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରି ଲାଇନ୍ରେ ଅଛି, ବଟ୍ ମୋତେ କ୍ୟାରେକ୍ଟର ମିଳିପାରୁନି ଏଇଥିପାଇଁ କି ମୁଁ ବହୁତ ମୋଟା ଅଛି। କ୍ୟାମେରାକୁ ଯେତିକି ବି ମୁଁ ମୋଟା ଅଛି, କ୍ୟାମେରା ସାମ୍ନାରେ ଅଧିକ ମୋଟା ଦେଖାଯାଏ। ସୋ ଲୁକ୍ ହିସାବରେ, କ୍ୟାରେକ୍ଟର ହିସାବରେ ମୋତେ ଗୋଟେ ମୋର ସେତିକି ଲୁକ୍ ଥିବା ଦରକାର। ସୋ କାହିଁକି ମିଳୁନି, କ'ଣ ପାଇଁ ମିଳୁନି, ସେଇଟା ବି ମୋର ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ମୁଁ ମୋ କ୍ୟାରେକ୍ଟରକୁ ନେଇକି ବହୁତ ଖୁସି ଅଛି, ନିମକି ନାଁ ପାଇକି ବି ବହୁତ ଖୁସି ଅଛି। ମୋତେ ସମସ୍ତେ ପଚାରନ୍ତି କି ତମେ କାହିଁକି ସେ କ୍ୟାରେକ୍ଟର କରୁଛ, ତମେ କାହିଁକି ଭାଉଜ କ୍ୟାରେକ୍ଟର କରୁନ, କାହିଁକି ଭଉଣୀ କ୍ୟାରେକ୍ଟର କରୁନ? ଏଇଟା ଯାତ୍ରାରେ ସମ୍ଭବ ହେଇପାରିବ। ସୋ ଯେଉଁଠି ମୋତେ ନିହାତି ଦରକାର, ମୋତେ ଚ୍ୟାନେଲ୍ ମାନେ ଦେବ, ଯେଉଁ ଚ୍ୟାନେଲ୍ ହେଲେ ବି ମୁଁ ଯଦି ଆକ୍ଟିଂ ଶିଖିଥିବି, ଆକ୍ଟିଂ ସ୍କିଲ୍ ଯଦି ଜାଣିଥିବି, ଡାଇଲଗ୍ ମଡ୍ୟୁଲେସନ୍ ଜାଣିଥିବି, ମୋର ବଡ଼ି, ମୋର ହାଇଟ୍, ମୋର ହେଲ୍ଥ, ମୋର ଲୁକ୍ ଯଦି ସେଇ କ୍ୟାରେକ୍ଟରରେ ମିଶି ପାରୁଥିବ, ସୋ ନିଶ୍ଚିନ୍ତ ମୁଁ ପାଇପାରିବି ସେମିତିକା ଗୋଟେ କ୍ୟାରେକ୍ଟର। ତ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି କି କଳାକାର ସବୁବେଳେ କଳାକାର ହିଁ ହେଇଥାଏ। କେହି କଳାକାର ଛୋଟ ନୁହନ୍ତି କି କେହି କଳାକାର ବଡ଼ ନୁହନ୍ତି। ସବୁବେଳେ ସେ କଳାକାର କଳାକାର ଜାଗାରେ ବସିଥାଏ। ସମସ୍ତେ କଳା ଶିଖନ୍ତି, ମରିବା ପର୍ଯ୍ୟନ୍ତ କଳା ଶିଖନ୍ତି। ତ ଯଦି ଆମକୁ ଗୋଟେ ଗଛ ହେବାର ଅଭିନୟ ଦିଆଗଲା, ଗଛର କ୍ୟାରେକ୍ଟର ଦିଆଗଲା, ସୋ ଆମକୁ ଗଛ ଭଳି କ୍ୟାରେକ୍ଟର କରିବାର ଅଛି। ସେ ଗୋଟେ ପଥରର କ୍ୟାରେକ୍ଟର ଦିଆହେଲା, ସୋ ଆମକୁ ପଥରର କ୍ୟାରେକ୍ଟର କରିବାର ଅଛି। ଯଦି ଗୋଟେ କଳାକାର ପଥର କ୍ୟାରେକ୍ଟର ନ କରିପାରିଲା, ଗଛର କ୍ୟାରେକ୍ଟର ନ କରିପାରିଲା, ତାହେଲେ ସେ କଳାକାରରେ ଗଣା ହିଁ ନୁହେଁ। ସୋ ଯେଉଁ କ୍ୟାରେକ୍ଟର, ଚାକରାଣୀ କ୍ୟାରେକ୍ଟର ମୋତେ ମିଳିଛି, ସେ ଚାକରାଣୀ କ୍ୟାରେକ୍ଟରକୁ ଯଦି ମୁଁ ଭଲ ଭାବରେ ଲିଭେଇ ପାରିବି, ତାହେଲେ ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ମାନେ ମୁଁ ନିଜକୁ ଗର୍ବିତ ମନେ କରିବି କି ମୁଁ ଗୋଟେ ଭଲ ମାନେ ସେ କ୍ୟାରେକ୍ଟରଟାକୁ ଭଲ ଭାବରେ ଲିଭେଇ ପାରିଲି। ବାସ୍, ମୋତେ ଖାଲି ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆଗକୁ ବଢ଼େ। ବାସ୍, ମୁଁ କେବେ ବି ବଡ଼ କଳାକାର, ବଡ଼ ଉଚ୍ଚ ଜାଗାକୁ ଯିବା ପାଇଁ ଚାହେଁନି। ସବୁବେଳେ ଛୋଟରୁ ଛୋଟରୁ ଛୋଟରୁ, ମାନେ ସିଡ଼ି ସିଡ଼ି ଚଢ଼ିବାକୁ, ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଯିବାକୁ ଚାହେଁ, ହଠାତ୍ ଯାଇକି ବସିବାକୁ ଚାହେଁନି। ସୋ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ। ମୁଁ ଏମିତି ସମସ୍ତଙ୍କ ସହିତ ଭଲ ଭଲ କନସେପ୍ଟ ନେଇକି ନିଶ୍ଚିନ୍ତ ଆସିବି। ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ଆପଣମାନଙ୍କର ଯାହା ବି କମେଣ୍ଟ ରହିବ, ଯାହା ବି କଣ୍ଟେଣ୍ଟ ଆପଣ ଖୋଜୁଛନ୍ତି, ଆପଣମାନଙ୍କ ପାଖକୁ ନେଇକି ଆସିବି। ବଟ୍ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ମୁଁ ଆଉ ମାୟା ମମତା ସେଟ୍ର, ମାୟା ମମତା ମେକଅପ୍, ମାୟା ମମତା କନସେପ୍ଟ ଉପରେ ଆଉ କିଛି ଆଣିପାରିବିନି। ସେଥିପାଇଁ ସମସ୍ତେ ମୋତେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।